ବିଭିନ୍ନ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ କରାଯିବା ଆମର ପ୍ରଥମ ଲକ୍ଷ୍ୟ ବୋଲି ବୌଦ୍ଧ ବିଧାୟକ ସରୋଜ ପ୍ରଧାନ କହିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଭାଗୃହରେ ଷଷ୍ଠ ପଞ୍ଚାୟତ ସମିତି ସାଧାରଣ ବୈଠକ ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ ଯୋଗ ଦେଇଥିବା ବେଳେ ବିଡିଓ ସରୋଜ ସେଠୀ ପରିଚାଳନା କରିଥିଲେ। ବୈଠକରେ ବ୍ଲକ ସମସ୍ତ ବିଭାଗର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇ ସମାଧାନ ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ଏମ୍ଜିଏନ୍ଆର୍ଜିଏସ୍ରେ ବ୍ଲକରେ ହେଉଥିବା ବିଭିନ୍ନ ଦୁର୍ନୀତି ନେଇ ବିଧାୟକ ଏପିଓଙ୍କୁ ତଗିଦ କରିଥିଲେ ବିଧାୟକ। ବୈଠକରେ ଜିଲ୍ଲା ପରିଷଦ ସଦସ୍ୟଙ୍କ ସହିତ ବ୍ଲକସ୍ତରୀୟ ବିଭାଗୀୟ ଅଧିକାରୀ, ପଞ୍ଚାୟତର ଜନପ୍ରତିନିଧି ଉପସ୍ଥିତ ରହି କୃଷି, ପରିମଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମୃତ୍ତିକା ସଂରକ୍ଷଣ, ଜଳ ବିଭାଜିକା, ଜଳସେଚନ, ମହିଳା ଓ ଶିଶୁ ବିଭାଗ, ମଙ୍ଗଳ ବିଭାଗ, ଓଡ଼ିଶା ଜୀବିକା ମିଶନ, ସାମାଜିକ ମଙ୍ଗଳ, ସାଧାରଣ ବଣ୍ଟନ, ମନରେଗା, ଗ୍ରାମୀଣ ଆବାସ, ବନୀକରଣ, ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଯୋଜନା ତଥା କାର୍ଯ୍ୟକାରିତା, ବ୍ଲକ ପଞ୍ଚାୟତ ଉନ୍ନୟନ ଯୋଜନା ଉପରେ ଆଲୋଚନା କରିଥିଲେ।
ଆଜି ପ୍ରାୟ ଉଣା ଅଧିକାଂଶ ସଭ୍ୟ ଉପସ୍ଥିତ ଥିଲେ। ସମସ୍ତ ବିଭାଗୀୟ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ାକ ଆଲୋଚନା ହେଇଥିଲା। ତ ନିଶ୍ଚିତ ଭାବରେ ପୂର୍ବ ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ ହେଇନି, ବିଶେଷ କରି ଷ୍ଟାଫ୍ ପ୍ରୋବ୍ଲେମ୍ ଅଛି, ଆଜି ସେଥିଲାଗି ଉଦ୍ବେଗ ପ୍ରକାଶ କରିଥିଲେ ଅନ୍ୟାନ୍ୟ ସଭ୍ୟମାନେ। ଆଗାମୀ ଦିନରେ କେମିତି ସେ ଭ୍ୟାକେନ୍ସି ଗୁଡ଼ାକ ଫିଲ୍ଅପ୍ ହେବ ଏବଂ ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ବିଶେଷ କରି ଆମର ପିଇବା ପାଣି ହେଉ କି ଚାଉଳ ଖାଇବା ହେଉ କି ରାସ୍ତାଘାଟର ସବୁ ଜିନିଷରେ ପ୍ରୋବ୍ଲେମ୍ ହେଇଛି। ତେଣୁ ବିଶେଷ କରି ଆମର ଯେଉଁ ସ୍ୱାସ୍ଥ୍ୟର ଅବସ୍ଥାଟା ବି ଅଛି ହରଭଙ୍ଗା ବ୍ଲକରେ, ତାର କେମିତି ସ୍ଥାୟୀ ସମାଧାନ ହେବ, ସେଥିପାଇଁ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।
ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଆଜି ବିଭିନ୍ନ ବିଭାଗ ଓ ଜିଲ୍ଲାର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ଜେସୋନାଲ ସିଡିଓ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଅନିରୁଦ୍ଧ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ବାଚନ ପ୍ରତିଶ୍ରୁତି ଓ ଜନହିତକାରୀ ଯୋଜନାଗୁଡ଼ିକର ସଫଳ ରୂପାୟନ ନେଇ ତତ୍ପର ରହିବାକୁ ପରାମର୍ଶ ଦେଇଥିଲେ। କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଲୋକମାନଙ୍କ ନିକଟରେ ପହଞ୍ଚି ସେମାନଙ୍କର ସମସ୍ୟା ବୁଝିବା ଏବଂ ତାହାର ସମାଧାନ କରିବା ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅଗଷ୍ଟ 15 ତାରିଖ ମଧ୍ୟରେ ନୂତନ ମେଡିକାଲ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହାକୁ ଲୋକାର୍ପିତ କରାଯିବ। ମହାନଦୀ ଆଳତୀ ଘାଟକୁ ହରିଦ୍ୱାର ଓ ବାରାଣାସୀ ଭଳି ରିଭର ଫ୍ରଣ୍ଟ ପ୍ରକଳ୍ପରେ ସାମିଲ କରି ମହାନଦୀ କୂଳେ କୂଳେ ରିଙ୍ଗ ରୋଡ, ଚଲାପଥ, ଜିମ୍ ଆଦି ନିର୍ମାଣ କରି ପର୍ଯ୍ୟଟକମାନଙ୍କୁ କିପରି ଆକୃଷ୍ଟ କରାଯାଇପାରିବ ଯୋଜନା ପ୍ରସ୍ତୁତ କରିବାକୁ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ବୈଠକରେ 35ଟି ବିଭାଗର କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଦୁଇଟି ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ବାରପୁଡ଼ା ନିକଟରେ ଏକ ନିର୍ମାଣାଧୀନ ପୋଲ ତଳକୁ ଖସି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। କନ୍ଧମାଳ ଜିଲ୍ଲା ମେନିଆକାଟି ଗ୍ରାମର ସାନୁଜ କଅଁର ବଘିଆପଡ଼ାକୁ ବାଇକ୍ ଯୋଗେ ଯାଉଥିବା ବେଳେ ବାରପୁଡ଼ା ନିକଟରେ ନିର୍ମାଣାଧୀନ ଏକ ପୋଲ ତଳକୁ ତାଙ୍କ ବାଇକ୍ ଖସି ପଡ଼ିଥିଲା। ଦୁର୍ଘଟଣାରେ ସାନୁଜଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଦୀର୍ଘ ସମୟ ପରେ ଶବକୁ ଚିହ୍ନଟ କରାଯାଇଥିଲା। ସେହିପରି ପଲସାଗୋରା ହାଇସ୍କୁଲ ରାସ୍ତାରେ ଦୁର୍ଘଟଣା ଘଟି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ସୌରୀପାଲି ଗାଁର ଅରୁଣ ବଣ୍ଡକି। ଏହି ଦୁର୍ଘଟଣାରେ ରୋହିତ ବଣ୍ଡକି ଗୁରୁତର ଆହତ ହୋଇଛନ୍ତି। ଉଭୟ ଏକ ବାଇକ୍ ଯୋଗେ ଖଟଖଟିଆରୁ ପଲସାଗୋରାକୁ ଆସୁଥିବା ସମୟରେ ସାମ୍ନା ପଟରୁ ଦ୍ରୁତଗତିରେ ଆସୁଥିବା ଏକ ବୋଲେରୋ ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର ମାରିଥିଲା। ଫଳରେ ବାଇକ୍ ଚୁରମାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଉଭୟ ଗୁରୁତର ହୋଇଯାଇଥିଲେ। ଉଭୟ ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ମନମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡକ୍ଟର ଅରୁଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଗୁରୁତର ରୋହିତଙ୍କୁ ସୋନପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। କୂଅରେ ପଡ଼ି ଚାଲିଗଲା ନାବାଳିକାର ଜୀବନ। ଦାନ୍ତ ଘଷିବାକୁ ନିକଟସ୍ଥ କୂଅକୁ ଯାଇ ଫେରିନଥିଲା ନାବାଳିକା। ଘଟଣାଟି ଘଟିଛି ଘଣ୍ଟାପଡ଼ା ଥାନା ମାଣିକପୁର ଗ୍ରାମରେ। କୂଅରେ ପଡ଼ି ନାବାଳିକାର ମୃତ୍ୟୁ ହୋଇଛି।
ସୂଚନା ପ୍ରକାରେ ଗଣେଶ ମହାନନ୍ଦଙ୍କ ନାବାଳିକା ଝିଅ ସୁନି ଦାନ୍ତ ଘଷିବାକୁ ନିକଟସ୍ଥ କୂଅକୁ ଯାଇଥିଲା। ପୂର୍ବରୁ ଫିଡ୍ସ ରୋଗରେ ପୀଡ଼ିତ ଝିଅ ସୁନିକୁ ହଠାତ୍ ଉକ୍ତ ରୋଗର ଲକ୍ଷଣ ଦେଖାଯିବାରୁ ସେ ଭାରସାମ୍ୟ ହରାଇ କୂଅ ଭିତରେ ପଡ଼ିଯାଇଥିଲା। ପଡ଼ିବାର ଶବ୍ଦ ଶୁଣି ଯେତେବେଳେ ପରିବାର ଲୋକ ଦେଖନ୍ତି ଝିଅ କୂଅ ମଧ୍ୟରେ ପଡ଼ି ଛଟପଟ ହେଉଛି। କୂଅ ବହୁତ ଗଭୀର ଥିବାରୁ ତାକୁ ତୁରନ୍ତ ଉଦ୍ଧାର କରିବାକୁ ସକ୍ଷମ ହୋଇନପାରିବାରୁ କଣ୍ଟାମାଲ ଦମକଳ ବିଭାଗକୁ ଖବର ଦେଇଥିଲେ। ଦମକଳ ବିଭାଗର କର୍ମଚାରୀ ପହଞ୍ଚି କୂଅରୁ ଝିଅକୁ ଉଦ୍ଧାର କରି ସଙ୍ଗେ ସଙ୍ଗେ କଣ୍ଟାମାଲ ଡାକ୍ତରଖାନାକୁ ନିଆଯାଇଥିଲା। ଡକ୍ଟର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ଖୋର୍ଦ୍ଧା ବୌଦ୍ଧ ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ବୌଦ୍ଧ ଜିଲ୍ଲାରେ ମାତ୍ର 700 ମିଟର ଜମି ଅଧିଗ୍ରହଣ ବାକି ରହିଛି। ଏନେଇ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ 15 ଦିନ ଭିତରେ ଜମି ଅଧିଗ୍ରହଣ କାମ ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ଲୋକସେବା ଭବନଠାରେ ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ବୌଦ୍ଧ ବଲାଙ୍ଗୀର ରେଳପଥର ସମ୍ପ୍ରସାରଣ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିଲା। ସମୁଦାୟ 301 କିଲୋମିଟର ଲମ୍ବା ରେଳଲାଇନ୍ ମଧ୍ୟରୁ 183 କିଲୋମିଟର ରେଳଲାଇନ୍ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇଛି। ପ୍ରକଳ୍ପ ପାଇଁ ଆଉ ମାତ୍ର 3 କିଲୋମିଟର 800 ମିଟର ଜମି ଅଧିଗ୍ରହଣ ବାକି ରହିଛି। ସେଥିମଧ୍ୟରୁ ନୟାଗଡ଼ ଜିଲ୍ଲାରେ 3 କିଲୋମିଟର 100 ମିଟର ଓ ବୌଦ୍ଧ ଜିଲ୍ଲାରେ ମାତ୍ର 700 ମିଟର ଜମି ଅଧିଗ୍ରହଣ ବାକି ରହିଛି। 15 ଦିନ ଭିତରେ ଏହି ଜମି ଅଧିଗ୍ରହଣ କାମ ସାରିବାକୁ ନୟାଗଡ଼ ଓ ବୌଦ୍ଧ ଜିଲ୍ଲାପାଳଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।